ଏତଦ୍ୱାରା କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ସମସ୍ତ ଜନସାଧାରଣ, ବ୍ୟବସାୟୀ ବନ୍ଧୁମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି କୋଭିଡ-19 ବା କରୋନା ସମ୍ପର୍କିତ ଓମିକ୍ରନ୍ ଭାଇରସର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ମାନନୀୟ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶ କ୍ରମେ କରୋନା ଭାଇରସ ନିମନ୍ତେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଆଇନ 2010 ଅନୁଯାୟୀ କେନ୍ଦ୍ରାପଡ଼ା ପୌରାଞ୍ଚଳ ପାଇଁ ଚଳିତ ମାସ 7 ତାରିଖ ବା 7/1/2022 ରିଖ ସକାଳ 5 ଘଟିକା ଠାରୁ ତା 1/2/2022 ରିଖ ସକାଳ 5 ଘଟିକା ପର୍ଯ୍ୟନ୍ତ କୋଭିଡ ସମ୍ବନ୍ଧୀୟ କଟକଣା ଜାରି କରାଗଲା, ଯାହାଦ୍ୱାରା ତା 7/1/2022 ରିଖ ରାତ୍ର 9 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ପରବର୍ତ୍ତୀ ସୂଚନା ମିଳିବା ପର୍ଯ୍ୟନ୍ତ ରାତ୍ରକାଳୀନ କର୍ଫ୍ୟୁ ଜାରି ରହିବ। ଏହି ସମୟସୀମା ମଧ୍ୟରେ ଜନସାଧାରଣମାନେ ଛକ, ବଜାର ଓ ହାଟମାନଙ୍କରେ ଏକତ୍ରିତ ହେବା ନିଷେଧ। ଏତଦ୍ୱାରା କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ସମସ୍ତ ଜନସାଧାରଣ, ବ୍ୟବସାୟୀ ବନ୍ଧୁମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି କୋଭିଡ-19 ବା କରୋନା ସମ୍ପର୍କିତ ଓମିକ୍ରନ୍ ଭାଇରସର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ମାନନୀୟ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶ କ୍ରମେ କରୋନା ଭାଇରସ ନିମନ୍ତେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଆଇନ 2010 ଅନୁଯାୟୀ କେନ୍ଦ୍ରାପଡ଼ା ପୌରାଞ୍ଚଳ ପାଇଁ ଚଳିତ ମାସ 7 ତାରିଖ ବା 7/1/2022 ରିଖ ସକାଳ 5 ଘଟିକା ଠାରୁ ତା 1/2/2022 ରିଖ ସକାଳ 5 ଘଟିକା ପର୍ଯ୍ୟନ୍ତ କୋଭିଡ ସମ୍ବନ୍ଧୀୟ କଟକଣା ଜାରି କରାଗଲା, ଯାହାଦ୍ୱାରା ତା 7/1/2022 ରିଖ ରାତ୍ର 9 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ପରବର୍ତ୍ତୀ ସୂଚନା ମିଳିବା ପର୍ଯ୍ୟନ୍ତ ରାତ୍ରକାଳୀନ କର୍ଫ୍ୟୁ ଜାରି ରହିବ। ଏହି ସମୟସୀମା ମଧ୍ୟରେ ଜନସାଧାରଣମାନେ ଛକ, ବଜାର ଓ ହାଟମାନଙ୍କରେ ଏକତ୍ରିତ।